Welcome to AG Knowledge Hub, friends. ଗୋଟିଏ ଜିନିଷକୁ ଅନ୍ୟକୁ କନଭିନ୍ସ କରି ବିକିବା ଗୋଟିଏ କଳା ଅଟେ, କାହିଁକିନା ଏହି କାମ ସବୁ ଲୋକଙ୍କ ଦ୍ୱାରା ସମ୍ଭବ ହୋଇନଥାଏ। ଆପଣ ଯେତେ ଅଲଗା ଅଲଗା ତରିକାରେ ନିଜର ପ୍ରଡ଼କ୍ଟକୁ ବିଜ୍ଞାପନ କରିବେ, ସେତେ ଅଧିକ ବିକ୍ରି କରିପାରିବେ। ସେମିତି ଏକ ନିଆରା ବିଜ୍ଞାପନ କରିଥିଲା ରେଡ଼ବୁଲ୍ କମ୍ପାନୀ। ପ୍ରଥମେ ଯେତେବେଳେ ରେଡ଼ବୁଲ୍ ତା'ର ଏନର୍ଜି ଡ୍ରିଙ୍କ ଲଞ୍ଚ କଲା ଲଣ୍ଡନରେ, ସେତେବେଳେ ସେ ଟ୍ରାଡ଼ିସନାଲ୍ ତରିକାରେ ଟିଭିରେ, ରେଡ଼ିଓରେ ଏବଂ ବିଭିନ୍ନ ପ୍ରକାର ୱାଲ୍ରେ ପେଣ୍ଟିଂ କରି ତା'ର ବିଜ୍ଞାପନ ଦେଇଥିଲା। କିନ୍ତୁ ତାହା ଆଶାତୀତ ସଫଳ ହେଲା ନାହିଁ। ତାପରେ ରେଡ଼ବୁଲ୍ ଗୋଟିଏ ନୂଆ ତରିକାରେ ବିଜ୍ଞାପନ ଆରମ୍ଭ କଲା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ରେଡ଼ବୁଲ୍ ତା'ର କିଛି ଖାଲି ଡବା ନେଇ ଲଣ୍ଡନର ରାସ୍ତାରେ ଡଷ୍ଟବିନ୍ରେ ଏବଂ ରେଲୱେ ଷ୍ଟେସନର ଡଷ୍ଟବିନ୍ରେ ପକାଇଲା। ଲୋକେ ଏହି ଡବା ଗୁଡ଼ିକ ଦେଖି ଭାବିଲେ ଯେ ଏହି ଏନର୍ଜି ଡ୍ରିଙ୍କ ବହୁତ ବିକ୍ରି ହେଉଛି, ନିଶ୍ଚିତ ଭଲ ହୋଇଥିବ। ଏହାପରେ ରେଡ଼ବୁଲ୍ ଲୋକେ କିଣିବା ଆରମ୍ଭ କରିଦେଇଥିଲେ ଏବଂ ପିଇବା ମଧ୍ୟ, ଯାହାଦ୍ୱାରା ରେଡ଼ବୁଲ୍ର ସେଲ୍ ହଠାତ୍ ବଢ଼ିଗଲା। ଆପଣଙ୍କୁ ଏହି ଆଇଡ଼ିଆ କେମିତି ଲାଗିଲା, ଆମ ଚାଟ୍ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।